ତଥାକଥିତ ମାଗଣା ଯୋଜନାକୁ ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ବିରୋଧୀଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ମଧ୍ୟପ୍ରଦେଶରେ ଗୋଟିଏ ନୂଆ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଘୋଷଣା କରୁଥିବା ମାଗଣା ଯୋଜନାକୁ ଟାର୍ଗେଟ କରିଛନ୍ତି। ମାଗଣା ପାଣି, ବିଜୁଳି ଓ ତୀର୍ଥଯାତ୍ରା ଘୋଷଣା କରି କଂଗ୍ରେସ କର୍ଣ୍ଣାଟକରେ ବିଜେପିକୁ କ୍ଷମତାଚ୍ୟୁତ କରିଥିଲା। ଆଗକୁ ମଧ୍ୟ ପ୍ରଦେଶ ନିର୍ବାଚନ ଥିବାବେଳେ କଂଗ୍ରେସ ଏଠାରେ କର୍ଣ୍ଣାଟକ ମଡେଲ ଉପସ୍ଥାପନା କରିବାକୁ ଯୋଜନା କରିଛି। ମଧ୍ୟପ୍ରଦେଶରେ ଏବେ ବିଜେପି ଓ କଂଗ୍ରେସ ମାଗଣା ଯୋଜନାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ବିଜେପି ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ତୀର୍ଥଯାତ୍ରା, ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ଓ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। କଂଗ୍ରେସ ମଧ୍ୟ ସେମିତି କିଛି ଘୋଷଣା କରିଛି। ଦୁଇ ଦଳ ମାଗଣା ଯୋଜନା ଘୋଷଣା କରୁଥିବା ବେଳେ ଏହାକୁ ନେଇ ବାକ୍‌ଯୁଦ୍ଧ ଜାରି ରହିଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମାଗଣା ଯୋଜନାକୁ ନେଇ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ଶନିବାର ମୋଦି ଶହଡୋଲରେ ଜାତୀୟ ସିକେଲ ସେଲ୍ ଆନିମିଆ ବିଲୋପନ ମିଶନ 2047 ଲଞ୍ଚ କରିଥିଲେ। 4 ମାସ ପରେ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମୋଦି ଏହି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ କଂଗ୍ରେସ ଓ ଅନ୍ୟ ତଥାକଥିତ ପାରିବାରିକ ବିଶ୍ୱାସ ରଖୁଥିବା ଦଳଗୁଡ଼ିକୁ ଟାର୍ଗେଟ କରିଛନ୍ତି। ଏମାନେ କେବଳ ମିଥ୍ୟା ଗ୍ୟାରେଣ୍ଟି ଦେଇ ନିର୍ବାଚନକୁ ଜିତିବାକୁ ଲକ୍ଷ୍ୟ ରଖିଥିବା ମୋଦି କହିଛନ୍ତି। ପରିବାରବାଦରେ ବିଶ୍ୱାସ ରଖୁଥିବା ଦଳଗୁଡ଼ିକ କେବଳ ସେମାନଙ୍କର ପରିବାର ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଥିବା ଅଭିଯୋଗ କରି ମୋଦି କହିଛନ୍ତି, ଆପଣମାନେ କଂଗ୍ରେସ ସମେତ ପରିବାରବାଦୀ ପାର୍ଟିଗୁଡ଼ିକ ଦେଉଥିବା ମିଥ୍ୟା ଗ୍ୟାରେଣ୍ଟି ପ୍ରତି ସତର୍କ ରୁହନ୍ତୁ। ଏହି ଲୋକମାନେ ଗ୍ୟାରେଣ୍ଟି ସ୍କିମ୍ ଆଣୁଥିବା ବେଳେ ସେମାନଙ୍କ ପାଖରେ ନିଜର ରାଜନୀତି ଗ୍ୟାରେଣ୍ଟି ନାହିଁ। ବିରୋଧୀଙ୍କ ମିଛ ଗ୍ୟାରେଣ୍ଟିର ଅର୍ଥ କେଉଁଠି ନା କେଉଁଠି କିଛି ଗୋଟିଏ ତ୍ରୁଟି ରହିଛି। ସେମାନଙ୍କର ମାଗଣା ବିଜୁଳି, ତୀର୍ଥଯାତ୍ରା, ପେନ୍ସନ୍, ଶସ୍ତାରେ ପେଟ୍ରୋଲ ଓ ଚାକିରି ଭଳି ପ୍ରତିଶ୍ରୁତି କେବଳ ନକାରାତ୍ମକ ପ୍ରଭାବ ପକାଇଥାଏ। ଯେତେବେଳେ ସେମାନେ ମାଗଣା ବିଜୁଳି କଥା କହୁଛନ୍ତି, ସେତେବେଳେ ବିଜୁଳି ଦାମରୁ ଅଧିକ ମହଙ୍ଗା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ମାଗଣା ଯାତ୍ରା କଥା କହି ରାଜ୍ୟର ପରିବହନ ସେବାକୁ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପେନ୍ସନ୍ ବୃଦ୍ଧି କରିବାର ଗ୍ୟାରେଣ୍ଟି ଦେବାର ଅର୍ଥ ରାଜ୍ୟରେ ଲୋକଙ୍କୁ ସମୟରେ ଦରମା ମଧ୍ୟ ମିଳିବ ନାହିଁ। ଶସ୍ତାରେ ପେଟ୍ରୋଲ ଦେବାକୁ କହି ସେମାନଙ୍କର ଟିକସ ବୃଦ୍ଧି କରିବେ। ମୋଦି ଏହି ସମୟରେ ନିଜର ସରକାର ମାଗଣାରେ 80 କୋଟି ଲୋକଙ୍କୁ ରାସନ, 50 କୋଟି ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଲାଭ, 10 କୋଟି ମହିଳାଙ୍କୁ ଧୂଆଁ ମୁକ୍ତ ରୋଷେଇ ପାଇଁ ଗ୍ୟାସର ଯୋଗାଇ ଦେଇଥିବା କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।